ସ୍କୁଟି ପାଇଁ କଂଗ୍ରାଚୁଲେସନ୍। ଫ୍ରେଣ୍ଡ ଚିନୁ ତ ଗୋଟେ କ୍ୟାମେରା ଗୋଟେ ହ୍ୟାଣ୍ଡସେକ୍ ଆଉ ଭାଇ, ଭିଡ଼ିଓ ଆଜି ଦେଖିଛୁ? ଆମେ ଦେଖ ଭାଇ। ତ ଫାଇନାଲି କଟ୍ କଲା ପରେ ଲୁକ୍ କିଛି ଅଛି, ଫୋନ୍ଟା ତଳୁ ଟିକେ କରିଦେଉଛି। 70 ଯିବ। ତ ନୂଆ ସକାଳ ଆରମ୍ଭ ହେଇଯାଇଛି। ଜଷ୍ଟ ଏବେ ଘରୁ ବାହାରୁଛି ତ ସେ ସାଙ୍ଗ ଘରକୁ ଯିବା ପାଇଁ। ଆଉ ଭାଇ, କେମିତି ଅଛ?
ଭଲ ଅଛି।
କ'ଣ କରୁଛ? କ'ଣ ଗେମ୍ ଖେଳୁଛ ବୋଧେ?
କ୍ୟାରମ୍।
ଆଉ ନିତିନ ବାବୁ, କ'ଣ ଖବର? ସୋ ଆସି ସୋରୁମ୍ରେ ପହଞ୍ଚି ଯାଇଛି। ଗୋଟେ ଫ୍ରେମ୍ ଗୋଟେ ଲଗେଇବି ବୋଲି ଗୋଟେ ନମ୍ବର ପ୍ଲେଟ୍ ଉପରେ, ଆଉ ଏମିତି ଛୋଟ ମୋଟ ଦୁଇଟା ବି କାମ ବି ଅଛି। କେମିତି ଅଛନ୍ତି କୁହନ୍ତୁ ଟିକେ।
ଭଲ ଅଛି, ଏକଦମ କଡ଼କ।
ଆଉ କାମ ତ କାମ କେମିତି ଚାଲିଛି? କିଛି ଦୁଇଟା ପଛକରର କଭର, ଦେନ୍ ଏଇଟା ଏଇଠି ଫିକ୍ସ ହେବ। ଏଇଟା ସୁସ୍ନା ଖାଲି ଏଇ ଦୁଇଟା ଖାଲି ଲଗେଇଦେବ। ଆଉ ଯେଉଁ ଦଣ୍ଡ ଫଣ୍ଡ କଲ, କେମିତି କ'ଣ ଦଣ୍ଡ ଫଣ୍ଡ ହେଲା କୁହ? ତମେ କ'ଣ ରୋଲ୍ ନେଇଥିଲ?
ମୁଁ ଦଣ୍ଡରେ ହାଡ଼ି ରୋଲ୍ ନିଏ। ଦଣ୍ଡ ଏ ବର୍ଷ ବହୁତ ଭଲ ହେଇଛି ଆଉ।
ଆଉ କ'ଣ କିଛି ଫଟୋ କିଛି ଅଛି ଦଣ୍ଡ ଯେଉଁ କରିଥିଲ?
ଫଟୋ ଅଛି।
ସବୁଦିନ ହାଡ଼ି ହାଡ଼ି ରୋଲ୍ କରୁଥିଲ?
ସବୁବେଳେ ହାଡ଼ି ହାଡ଼ି ମୋର କର୍ତ୍ତବ୍ୟ, ମୁଁ ସବୁବେଳେ ଯାଇକି ହାଡ଼ି ହାଡ଼ି ରୋଲ୍ କରେ।
ଆଉ ସିଏ ମୋତେ ଭାଇ ବି ପ୍ରଥମରୁ କହିଥିଲେ, ମୁଁ ଗୋଟେ ରୋଲ୍ ଗୋଟେ କରିଛି, ଗୋଟେ ଛୋଟ ଗୋଟେ କ୍ଲିପ୍ ଗୋଟେ ପକାଇବା ପାଇଁ। ତାପରେ ମୁଁ ଏକ ବ୍ୟସ୍ତତାରେ ମାନେ ମୋର ମନେ ବି ନାହିଁ। ଗୋଟେ ଫଟୋ ଗୋଟେ ଅଛି, ଗୋଟେ ଫଟୋ ଗୋଟେ ପଠେଇଦେବେ। ମୁଁ ଥରେ ଏଇ ଭିଡ଼ିଓଟା ତା ନେକ୍ସଟ ଦିନ ଷ୍ଟାର୍ଟ କରୁଛି। ତ କାଲି ଆଉ କିଛି ଭିଡ଼ିଓ ଆଉ କିଛି କଣ୍ଟିନ୍ୟୁ କରିପାରିଲିନି, କିଛି ଏମିତି କିଛି ଭୋଜ ଫୋଜ କାମ ଥିଲା। ତାପରେ ସକାଳୁ ବି ଆଜି ବହୁତ କିଛି କାମ ଥିଲା। ତାପରେ ଟାଇମ୍ ହେଲାଣି 1। ତ ଏବେ ଜଷ୍ଟ ଗୋଟେ ପାର୍ସଲ ଗୋଟେ ଆସିଛି। ଜଣେ ଭାଇ ଜଣେ ଛିଡ଼ା ହେଇଛନ୍ତି ଏଇ ପାଖରେ। ତ ସାଇକେଲ ଧରିକି ଯାଉଛି, ସାଇକେଲ ଏଠି ବାହାର କରିଦେଇଛି। ତ ଏଠି ଧରିକି ଯାଉଛି, ପାର୍ସଲଟା ଧରିକି ଆସିବି। ତ ଫଟୋ ପାର୍ସଲଟା ଧରିକି ଆସିକି ତାକୁ ଅନବକ୍ସିଂ କରି ଦେଖାଉଛି। ସୋ ବାସ୍, ସେ କୋରିୟର ଭାଇ ଗୋଟେ ପାର୍ସଲ ଧରି ପଳେଇ ଆସିଛି। ତ ଫଟାଫଟ ଅନବକ୍ସିଂ କରିବା ଆଣ୍ଡ ଦେଖିବା ଆଣ୍ଡ ଦେନ୍ ଷ୍ଟ୍ରାପ୍। ତ ଏଇ ୱାଚ୍ଟା, ରିଅଲମି ବ୍ୟାଣ୍ଡଟା ଗୋଟେ କର ସାଇଡ଼୍ ତ ଘରେ ଅଛି, କିନ୍ତୁ ଏଇଟା ଯେଉଁ ହୁକ୍ଟା ଯେଉଁଟା, ତ ସେଇଟା ହୁକ୍ରୁ ସେ ଛିଡ଼ି ଯାଇଛି। ଏଠି ଯେଉଁ କାମାକ୍ଷା ଅଛି, ଢେଙ୍କାନାଳ ଅଛି, ଏଠି ଯେତିକି ମାର୍କେଟ ଅଛି ସବୁଠି ବୁଝିଲି, ତ କେଉଁଠି ମିଳିଲା। ଆମ ଘର ପାଖରୁ ଗୋଟେ ବି ସାଙ୍ଗ ଅଛି ଆକାଶ ଯେଉଁ ପିଲାଟା, ତାକୁ ବି କହିଥିଲି ଦେଖିବା ପାଇଁ ରିଅଲମି କେୟାରକୁ, ତ ସେଠି ମିଳିଲାନି। ହେଇଛି Realme band made in China. ବହୁତ ଆଗରୁ ମୁଁ ଖୋଜୁଛି, କିନ୍ତୁ ମିଳୁନଥିଲା ତାର ଯେଉଁ ଷ୍ଟ୍ରାପ୍ଟା। ବାସ୍, ଏମିତି କିଛି ଷ୍ଟ୍ରାପ୍ ଆସିଛି, ବଟ୍ ଏଟା ଡୁପ୍ଲିକେଟ୍ ଷ୍ଟ୍ରାପ୍ ପୁରା। କ'ଣ ପାଇଁ ଏଟା ହେଉଛି ଅରିଜିନାଲ୍ ଷ୍ଟ୍ରାପ୍ଟା, ଏଟା ବହୁତ ମୋଟା ଅଛି। ଏଇ ଯେଉଁ ଷ୍ଟ୍ରାପ୍ଟା ଅଛି, ଜଣାପଡ଼ୁଛି କ୍ୱାଲିଟି। ଇଏ ଗ୍ରୀନ୍ କଲର୍ଟା ଏଇଭଳିଆ, ମାନେ ଏଟା ଟିକେ ଗାର୍ଡ଼ କଲର୍, ଏଟା ଟିକେ ଫିକା କଲର୍ର। ଫିଟିଂ କଲା ପରେ ତାପରେ ଏଇଭଳିଆ ହିଁ ଦେଖାଯାଉଛି। ବାସ୍, ଏମିତି କିଛି ଗାଡ଼ିରେ ତାକୁ ମୁଁ ଭିଡ଼ିଓଟାକୁ ବନଉଛି। ତ ହେଇଛି ନା କ'ଣ, ଏଟା ଯେଉଁ ଭିଡ଼ିଓଟା ଯେଉଁ ବନଉଛି, ତ ଏଇଟାକୁ ମାନେ ଉପରେ ଜଷ୍ଟ ଖାଲି ଥୋଇ ଦେଇଛି। ୟା ଉପରେ ଯେଉଁ ହୁକ୍ଟା ଯେଉଁଟା ଲାଗିଥିଲା, ତ ଏଇଟା ଭାଙ୍ଗିଗଲା ଜଷ୍ଟ। ତ ଏଇଟା ଆଗରୁ ବି ଏମିତି ମାନେ ଖରାପ ହେଇଥିଲା, ତ ଏଇଟା ଭାଙ୍ଗିଗଲା ପୁରା। ବାସ୍, ଏବେ ତ ଜୋରସୋରରେ ଖରା ହେଇଛି, ଏବେ ଗୋଟେ ପରେ ହେଇଛି ବେଳକୁ ମାର୍କେଟକୁ ଯିବାର ଅଛି, ପ୍ଲାନିଂ ଅଛି। ସୋ ଏବେ ପୁରାପୁରି ଇଭିନିଂ ହେଇଗଲାଣି, ଯିବା ପାଇଁ ଜିରାଳ ମାର୍କେଟକୁ। ତ କିଛି ହେୟାର କଟ୍ କରିବି ଆଉ କିଛି ଛୋଟ ମୋଟ କିଛି କାମ ଅଛି। ତ ସାଙ୍ଗରେ ଯେଉଁ ସେଇ ଅବିନାଶ ଯେଉଁ ଫ୍ରେଣ୍ଡଟା, ତାର କିଛି ୱାର୍କ ଅଛି। ତ ଫାଷ୍ଟ ତାଙ୍କ ଘରକୁ ଯିବି, ଦେନ୍ ଯିବି ମାର୍କେଟକୁ। ତ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଗଲା, ଆଉ ଫଟାଫଟ ଯିବା, ଫାଷ୍ଟ ହେୟାର କଟ୍ କରିବା, ଦେନ୍ ଏମିତି ଚାରି ପାଞ୍ଚଟା କାମ ଅଛି, ତାକୁ ସାରିବା। ଆରେ ଭାଇ, क्या ହାଲ ଚାଲ?
ବହୁତ ବଢ଼ିଆ ଚାଲେ।
ଆଜି ଭିଡ଼ିଓ ଦେଖିଲୁ?
ହଁ, ଦେଖିଲି ବା।
କେମିତି ଲାଗିଲା?
ଭଲ ଲାଗିଲା।
ସୋ ଇଏ ହେଉଛି ମୋ ଫ୍ରେଣ୍ଡ ଚିନୁ। ତ ଗୋଟେ କ୍ୟାମେରା ଗୋଟେ ହ୍ୟାଣ୍ଡସେକ୍ ଆଉ ଭାଇ, ଭିଡ଼ିଓ ଆଜି ଦେଖିଛୁ?
ଭାଇ।
ଆମେ ଦେଖ ଭାଇ, କୁଆଡ଼େ ଯାଉଛୁ? ସୋ ଫାଇନାଲି କଟ୍ କଲା ପରେ ଲୁକ୍ କିଛି ଅଛି, ଫୋନ୍ଟା ତଳୁ ଟିକେ କରିଦେଉଛି। ବାସ୍, ଏଇଭଳିଆ କିଛି ସାଇଡ଼୍ରୁ, ଏକ ସାଇଡ଼୍ରୁ, ଏକ ସାଇଡ଼୍ରୁ କେମିତି ଦେଖାଉଛି ସାଙ୍ଗ? ଦେଖେଇଲୁ। ଏକ ସାଇଡ଼୍ରୁ ଏମିତି ଭାବୁଥିଲି ଏଟାକୁ କାଟିଦେଇ ପୁରା ଏଇ ପର୍ଯ୍ୟନ୍ତ ହେଇଛି।
12 seconds later.
ଭାଇ, ପୁରାପୁରି ଫୁଲ୍ ଇଭିନିଂ ହେଇଯାଇଛି। ତ ବାସ୍, ଏଠୁ ଯେଉଁ ମାନେ ଆମ ଘର ପାଖରୁ ଯେଉଁ ଫ୍ରେଣ୍ଡ ଯେଉଁ ଆକାଶ ଯେଉଁ, ତ ଆକାଶ ଆପଣମାନଙ୍କୁ ବହୁତ ଚିହ୍ନିଥିବେ। ତ ୟା ପୂର୍ବରୁ ଯେଉଁ ରାଜବାଡ଼ି ଯେଉଁ ଭିଡ଼ିଓଟା ଯେଉଁ ହେଇଥିଲା, ତ ସିଏ ମୋ ସାଙ୍ଗରେ ଯାଇଥିଲା। ଇଏ ଗୋଟେ ଆକ୍ଚୁଆଲି ତାଙ୍କର ଗୋଟେ ସ୍କୁଟି ଗୋଟେ କିଣା ହେଇଛି, ଗୋଟେ ନୂଆ ସ୍କୁଟି, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ତ ମାନେ ବହୁତ କିଛି ଏଥିରେ କିଛି ଫିଚର୍ସ ଦେଇଛି, ଇକୋ ସ୍ପୋର୍ଟସ୍ ଟର୍ବୋ, ମାନେ ସ୍ପିଡ୍ ଶୋ ଅଛି। ତାପରେ ଯେଉଁ କାରକୁ ଯଦି ଟିକେ ଯଦି କିଏ ଯଦି କ'ଣ ଇଏ କଲା, ତ ସାଉଣ୍ଡ ଯେଉଁ କେଉଁ କେଉଁ ସାଉଣ୍ଡ, ତ ଏଥିରେ ମାନେ ବହୁତ କିଛି ଫିଚର୍ସ ଅଛି ସେଇଭଳିଆ। ପୁଣି ରିମୋଟ୍ କଣ୍ଟ୍ରୋଲ୍ ଅଛି, ବହୁତ କିଛି ଫିଚର୍ସ ଅଛି। ତ ତା ସ୍କୁଟିଟା ଦେଖିବା ତ କେମିତି କ'ଣ କିଣିଛି। ତ ସେଟା ମାନେ ବହୁତ ଏକ୍ସାଇଟେଡ଼ ଅଛି, ମାନେ ବହୁତ କିଛି ଫିଚର୍ସ ଅଛି ବୋଲି। ଆରୁ ମାନେ ଫୋନ୍ କରିଦେଇଥିଲି, ସେ କହିଲେ ଟିକେ ସମୟ ପରେ ଆସୁଛି ବୋଲି। ତ ସେ ଆସିଲେ ଫଟାଫଟ ଯିବା, ଦେଖିବା କେମିତି କ'ଣ ସ୍କୁଟି ଅଛି, ଆଉ ତା ଫିଚର୍ସ ସେଠି ଦେଖିବା କେମିତି କ'ଣ ମାନେ ଚାଲୁଛି। ଏଟା ଲୋ ସ୍ପିଡ଼ର ସ୍କୁଟି ନୁହଁ, ତ ଏଟା ହାଇ ସ୍ପିଡ଼ର ସ୍କୁଟି। ତ ଏଥିରେ ମାନେ ନମ୍ବର ପ୍ଲେଟ୍ ବି ପ୍ରୋଭାଇଡ଼ ହେଉଛି। ତ ମାନେ ଅଧିକାଂଶ ଇଲେକ୍ଟ୍ରିକ୍ ସ୍କୁଟିରେ, ମାନେ ଆଗରୁ ଯେତିକି ଇଲେକ୍ଟ୍ରିକ୍ ସ୍କୁଟି ବା ନମ୍ବର ପ୍ଲେଟ୍ ପ୍ରୋଭାଇଡ଼ ହେଉନଥିଲା କି RTO ମାନେ ଲାଇସେନ୍ସ ଫାଇସେନ୍ସ କିଛି ଦରକାର ହେଉନଥିଲା, ବଟ୍ ଏଟାରେ ନମ୍ବର ପ୍ଲେଟ୍ ବି ଦରକାର ଆଉ ଲାଇସେନ୍ସ ବି ଦରକାର, କାରଣ ଏଟା 70 ଯାଉଛି। ପ୍ରଥମତଃ ଭାଇ, ନୂଆ ସ୍କୁଟି ପାଇଁ କଂଗ୍ରାଚୁଲେସନ୍।
ମତେ କଣ କଂଗ୍ରାଚୁଲେସନ୍?
ଆଉ ତୋ ସ୍କୁଟି ତୋତେ କଂଗ୍ରାଚୁଲେସନ୍ କାହାକୁ ଦେବି?
ହଁ, ଠିକ୍ ଅଛି।
ଦେଖା, ଚଲେଇଲୁ କେମିତି କ'ଣ ଚାଲୁଛି। ଚାଲି ସେଇ ସାଇଡ଼କୁ ଯିବା। ଏଠି ଆମ ଘର ଆଗରେ ମାନେ ଭିଡ଼ିଓସ୍ ବନେଇ ହେବନି, କ'ଣ ପାଇଁ ଏଠି ମାନେ ବହୁତ ଲୋକ ଅଛନ୍ତି। ତାପରେ ଏଠି ସ୍କୁଟି ଫୁଟି ରଖିକିରି ତାପରେ ଭିଡ଼ିଓ ସେଠି ଟିକେ ବନେଇ ହେବନି। ତ ମାନେ ସ୍କୁଟିଟା ଯେଉଁ ଲୁକିଂ ଯେଉଁ କରିଛି, ମାନେ ବହୁତ ବ୍ରଡ଼ ଲୁକିଂ କରିଛି, ମାନେ ଜଣା ହିଁ ପଡ଼ୁନି ଦୂରରୁ ଯେ ମାନେ ଏଟା ଇଲେକ୍ଟ୍ରିକ୍ ସ୍କୁଟି କି ମାନେ ଏ ଯେଉଁ ନର୍ମାଲ୍ ସ୍କୁଟି, ପେଟ୍ରୋଲ ବାଲା ସ୍କୁଟି। ବାସ୍, ଏଇଭଳିଆ କିଛି ପୁରା ବ୍ରଡ଼ ଲୁକିଂ କରିଛି। ଆଉ ଆଗରେ ଦେଇଛି DRLs ଦେଇଛି। ତ ଫାଷ୍ଟ ଲୁକିଂଟା ଫାଷ୍ଟ ଦେଖି ଦିଅନ୍ତୁ।
ନର୍ମାଲ ସ୍କୁଟି ଟାଇପ୍ର ମାନେ ଯେମିତି ନମ୍ବର ପ୍ଲେଟ୍ ଦିଆଯାଏ, ତ ଏଥିରେ ବି ନମ୍ବର ପ୍ଲେଟ୍ ଦିଆହେଇଛି। ମାନେ କ'ଣ ପାଇଁ ନା ଏଟା ମାନେ 70+ ଏବଭ୍ ଯାଉଛି ବୋଲି ଯେଉଁ କହିଥିଲି ଯେ ପ୍ରଥମ ଲାଗୁଛି ଏଇ ସ୍କୁଟିରେ, ସେଥିରେ ମାନେ କେଉଁଥିରେ ବି ଲାଗୁନଥିଲା। ତ ଏଇଟା ହିଁ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ତ ଜାଣିଲି ଯେ ଏଇ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିରେ ନମ୍ବର ପ୍ଲେଟ୍ ଲାଗେ ବୋଲି। ସ୍କୁଟିରେ ତେବେ ଯେଉଁ ବହୁତ କିଛି ଫିଚର୍ସ ଦେଇଛି, ତ ମାନେ ୟା ପରେ ତ ବେଶୀ କିଛି ଜଣା ନାହିଁ, ଖାଲି ଏତିକି ଖାଲି ଜଣା ଅଛି ଯେ ଏଇଟା ଇକୋ ସ୍ପୋର୍ଟସ୍ ଆଉ ଇକୋ ଟର୍ବୋ ଦେଇଛି। ବାସ୍, ଏଇ ଯେଉଁ ଇକୋ ସ୍ପୋର୍ଟସ୍ ଯେଉଁ ଦେଇଛି, ଇକୋଟା ହେଉଛି ନର୍ମାଲଟା, ତାପରେ ସ୍ପୋର୍ଟସ୍ ହେଉଛି ବୋଧେ 45-50 ପ୍ଲସ୍ ଯିବ।
ସ୍ପୋର୍ଟସଟା ଏଟା ହେଉଛି 44 ଯିବ। ସ୍ପୋର୍ଟସ ଯଦି ତମେ ଲଗେଇଲ, ଏ 44ରୁ 72 ଯାଏଁ ପଳଉଛି ଆଉ।
44, 72 ପର୍ଯ୍ୟନ୍ତ ଆଉ।
ମାନେ ଯଦି ଓଜନଟା ରହିଲା, ତେବେ ସେ 68, 69 ମ୍ୟାକ୍ସିମମ୍ ଯାଉଛି ଆଉ।
ଆଉ ଟର୍ବୋଟା?
ଟର୍ବୋଟା ହେଉଛି ଓଭରଟେକିଂ ପାଇଁ। ମାନେ ଧର ତ ଯାଉଛ, ଗୋଟେ ଗାଡ଼ିଟେ ଆଗରେ ଅଛି, ତମେ ତାକୁ ଓଭରଟେକ୍ କରିବାକୁ ଚାହିଁଲ, ତମ କିନ୍ତୁ ସ୍ପିଡଟା ଦେଖିଲ କି ନାଇଁ, ଯେତିକି ହେଉଛି ମୁଁ ଓଭରଟେକ୍ କରିବି, ତାହେଲେ ଏଇଟା ମାରିଦେଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପାୱାରଟା ତମକୁ ସେ ଦବ।
ବୁଝିଲି।
ଜଷ୍ଟ ଟିକେ ଓଭରଟେକ୍ କରିବା ପାଇଁ ସେ ଇଏ ଆଉ 2-3 କିଲୋମିଟର ସ୍ପିଡ ଅଧିକ ବଢ଼େଇ ଦବ, କିଲୋମିଟର ପର ଆୱାର ସ୍ପିଡଟା ଆଉ।
ଟ୍ରକ୍ ଫ୍ରକ୍ ଇଏ ସିଏ ତାକୁ ଯେଉଁ ଓଭରଟେକିଂ କରିବା ପାଇଁ ତମେ ତାକୁ ଟର୍ବୋ ଦବ।
କୋଉଠି ଧର ଟିକେ ଯଦି ପାୱାରର ଟିକେ ଅଧିକ ଦରକାର ପଡ଼ିଲା, ଏମିତି ତ ମତେ କିଛି ଦରକାର ପଡୁନି।
ହୁଁ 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 ମାନେ ନର୍ମାଲ ମାନେ ଇକୋ ସ୍ପୋର୍ଟସ୍ ହିଁ କାଫି, କାରଣ ଏମାନେ ବହୁତ ବଡ଼ ଗୋଟେ ଲିଥିୟମର ଗୋଟେ ବ୍ୟାଟେରୀ ଦେଉଛି। ତ ଏ ବ୍ୟାଟେରୀଟା ବି ମାନେ ପଛରେ ଦେଉଛି। ଏଇଟା ଓପନ୍ କଲେ କେମିତି ଏଇଟା ଓପନ୍? ଏଇଟା ତ ଏଇଟା ଏଇଟା ହେଉଛି ଚାର୍ଜର ପିନ୍ଟା ବୋଧେ। ସୋ ଏଇଟା ହେଉଛି ତା ବ୍ୟାଟେରୀଟା, ମାନେ ପୁରା ଫୁଲି ପୁରା ପ୍ରୋଟେକ୍ଟେଡ଼ ଦେଇଛି। ଇଏଟା ହେଉଛି କଭରଟା ନା? ତା ଭିତରେ ବ୍ୟାଟେରୀଟା?
ନାଇଁ, ଏଟା ପୁରା ବ୍ୟାଟେରୀଟା, ଏଟା ଏଇଠୁ ଉଠେଇକି ତମେ ବାହାରକୁ ନେଇ ଏଇଟା ଖାଲି ରହିଛି, ସେ ହଲିବନି ବୋଲି ଆଉ।
ଓହୋ। ଓଟା ବାହାର କରିବାକୁ ପଡୁଛି?
ନାଇଁ, ତମେ ନର୍ମାଲି ବି ଏଇଠି ତମେ ଚାର୍ଜ କରିପାରିବ, କିନ୍ତୁ ଚାହିଁବ ବି ଘରେ ଧର ଦି ମହଲା ତିନି ମହଲା ଘର ଉପରେ
ଓ, ତାକୁ ଟେକିକି ନେଇକି ଯାଇକି ଚାର୍ଜ କରିପାରିବ।
କରିପାରିବ, କିଛି ମାନେ ତମେ ଧର ତିନି ମହଲା ଉପରେ ଅଛ, ଏଇଟା ଚାର୍ଜ କେମିତି କରିବ?
ହୁଁ ହୁଁ
ଏଟା ଉଠେଇ ନେବ ବ୍ୟାଟେରୀ, ଚାର୍ଜ କଲ ଡାଇରେକ୍ଟ।
ଏମସିବିଟା କ'ଣ ପାଇଁ ଦେଇଛି?
ଏମସିବିଟା ଅନ୍ ଅଫ୍ କରିବା ପାଇଁ ମେନଲି। ଏଇଠି ଧର ତମେ ବ୍ୟାଟେରୀ ଖୋଲୁଛ, ତେବେ ଏମସିବିଟା ବନ୍ଦ କରିଦେଲେ କ'ଣ ହବ? ସପ୍ଲାଇ କଟିଗଲା, ଆଉ ସର୍ଟ ସାର୍କିଟ୍ ଫର୍ଟ ସାର୍କିଟ୍
ପାଇଁ ଟେନସନ୍। ଏଟା ଇନବିଲ୍ଟ ଆସୁଛି ନା ଏଟା ତମେ?
ଇନବିଲ୍ଟ ଆସୁଛି। ଆଉ ଏଟା ହେଉଛି ତମର ଯେତେକ କନେକ୍ସନ ପୁରା କଟିଯିବ ଏଇ ଗୋଟାକ ସୁଇଚରେ।
ଜଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଦେଇଛି। ତାପରେ ଏଇ ଯେଉଁ ଇଣ୍ଡିକେଟର୍ସ ମାନେ ଉପରେ ପୁରା ଏଇ ଦିକର ସାଇଡ଼୍ରେ ବ୍ରାଣ୍ଡିଂ। ତ ଏଇଟା ବଲ୍ବଟା ଦେଉଛି ନା?
ହଁ, ଲାଇଟ୍।
ତ ପଛ କରେ ବି ଡିସ୍କ ଦେଉଛି ଏ ସ୍କୁଟିରେ, ପଛ କରେ ବି ଡିସ୍କ ଆଉ ଆଗ କରେ ବି ଡିସ୍କ, ଦିକର ସାଇଡ଼୍ରେ ଡିସ୍କ ଦେଇଛି।
ହ୍ୱିଲ୍ ବି ଦେଇଛି।
ଆଲୟ ହ୍ୱିଲ୍ ବି ଦେଇଛି।
ପ୍ରିମିୟମନେସ୍ ଲାଗୁଛି ଆଉ।
ଆଣ୍ଡ ଦେନ୍ ତାର ଏଇଠି ତାର ମୋଟରଟା ଫିଟିଂ ହେଇଛି ପଛକରେ। ଏଇ ଯେଉଁ ବ୍ରେକିଂ ସିଷ୍ଟମ୍ ଯେଉଁ ଦେଇଛି, ବ୍ରେକିଂରେ ବି ମସ୍ତ ଦେଖାଯାଉଛି। ତାପରେ ବ୍ରେକିଂ ସିଷ୍ଟମ୍ ବି ମାନେ ବହୁତ ବଢ଼ିଆ ଅଛି, ବହୁତ ମଜବୁତ ଲାଗିଲା ମୋତେ ସ୍କୁଟିରେ।
ଏଇଟା ଯୋଉଟା ପେ କରାହଉଛି, ତାର ଯୋଉ ପ୍ରାଇସଟା, ତାକୁ ମାନେ ୱର୍ଥ ଇଟ୍ କଲା ଭଳିଆ କରୁଛି ତାକୁ।
ମତ ମାରିବାକୁ ଗଲେ ତ ସବୁ ମାନେ ପୁରା ପ୍ରିମିୟମନେସଟା ଜଣାପଡ଼ୁଛି ସ୍କୁଟିର, ମାନେ କେତେ ହାର୍ଡନେସ୍ ଅଛି। ମାନେ ନର୍ମାଲ ସ୍କୁଟି ଯେଉଁ ଆକ୍ଟିଭା ଫାକ୍ଟିଭା, ଯେଉଁ ପ୍ଲେଜର ଫ୍ଲେଜର, ଯେକୌଣସି ସ୍କୁଟି ଅଛି, ମାନେ ସେମିତି ନର୍ମାଲ ଯେମିତି ତାକୁ ବନାଯାଏ, ତାର ସବୁ ତାର ପଛ କରେ ଯେଉଁ ଫାଇବର, ତ ଦେନ୍ ପୁରା ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ, ମାନେ କିଛି ମାନେ ନର୍ମାଲ ଜଣା ପଡ଼ିବନି ଏଟା କିନ୍ତୁ ଆସୁଛି। ହବ। ଏଇ ଲାଇଟ୍ଟା ବି ଦେଖିନଥିଲି, ତ ଏଇ ଲାଇଟ୍ଟା ବି ଦେଇଛି। ମାନେ ଯେମିତି R15, ମାନେ ଇଏ ସେ ପଲସର ବାଇକ୍ରେ ଯେଉଁ ଦିକର ସାଇଡ଼୍ରେ ଯେଉଁ ଦିଆଯାଏ, ଏଟା କ'ଣ ଲାଇଟ୍ସ କୁହାଯାଏ, ପାର୍କିଂ ଲାଇଟ୍ ଯେଉଁ ଭଳିଆ ସେ ଯେଉଁ କୁହାଯାଏ। ଦୂରରୁ ମାନେ ପୁରା ମସ୍ତ ଦେଖାଯାଉଛି। ଲିଭରକୁ ଆଡ଼ଜଷ୍ଟ କରିବା ପାଇଁ, ମାନେ ଛୋଟ ବଡ଼ କରିବା ପାଇଁ ଏଠି ସିଷ୍ଟମ୍ ବି ଦେଇଛି। ଆଣ୍ଡ ଦେନ୍ ଏକ ସାଇଡ଼୍ଟା ବି ସେଇ ସେମ୍। ଏଠି USB charging ବି ଦେଇଛି, ଏଟା ମୁଁ ଦେଖିନଥିଲି। USB charging plus ଏଟା ମୋବାଇଲ ରଖିବା ପାଇଁ ଏଠି। ବଟ୍ ତ ଏଇଟା USB charging and then mobile ରଖିବା ପାଇଁ ଏଠି, ଆଉ ଏଠି ବି କିଛି ଜିନିଷ ରଖିବା ପାଇଁ, ଆଉ ଏଟା ହୁକ୍ଟା କିଛି ଓହଳିବା ପାଇଁ ନେବା ପାଇଁ ବ୍ୟାଗ୍ ଫ୍ୟାଗ୍ରା ନା?
ଆଉ ତମେ ଏଇଠି ଲଗେଇକି ସକେଟଟା ଏଇଠି ତମେ ଚାର୍ଜ କରିପାରିବ।
ହୁଁ ହୁଁ ଏଇଟା ବ୍ୟାଟେରୀଟା ଚାର୍ଜ କରିବା ପାଇଁ।
ଏଇଟା ଚାର୍ଜ କରିବା ପାଇଁ।
ନର୍ମାଲ ସ୍କୁଟିରେ ମାନେ ଯେମିତି କିଛି ଫିଚର୍ସ ଦେବା କଥା, ଏ ଯେଉଁ ଓହଳା ଓହଳି ପାଇଁ, ଇଏ ସିଏ ପାଇଁ, ତ ଯେକୌଣସି ମାନେ ଯେତେ ହାଇ ଏଣ୍ଡ ସ୍କୁଟି ଯେତିକି ଅଛି, ମାନେ ପେଟ୍ରୋଲ ବାଲା, ତ ସବୁ ଫିଚର୍ସ ଏଥିରେ ଦେଇଛି। ତାପରେ ପୁଣି ଇଲେକ୍ଟ୍ରୋନିକ୍ସ ବାଲା ଆହୁରି ବହୁତ କିଛି ଫିଚର୍ସ ଦେଇଛି ଯୋଉ
ରିମୋଟ ରିମୋଟରୁ ଅନ୍ କରିପାରିବ, ଅଫ୍ କରିପାରିବ, ଷ୍ଟାର୍ଟ ବି କରିପାରିବ ରିମୋଟରେ। ମାନେ ତମେ ବି ରିମୋଟଟା, ମାନେ ଚାବି ଧର ଦୂରରେ ଅଛି, ହେଲା, ଚାବି ଧର ଆମ ପାଖରେ ଏଇଠି ଅଛି, ଆମେ ଏଇଟାକୁ ଯଦି ଏବେ ଚାପିକି ଧରିବା, ସେ ଷ୍ଟାର୍ଟ ହେଇଯିବ ଗାଡ଼ି। ଏ ଡିସପ୍ଲେ ବନ୍ଦ ଅଛି, ଷ୍ଟାର୍ଟ ହେଇଗଲା।
ଆଚ୍ଛା, ଇଗ୍ନିସନ୍ ଅନ୍ ହେଇଗଲା।
ପୁରା ଷ୍ଟାର୍ଟ ତ ହେଲା, ଆଉ ଏଇଠି ମୋଡ଼ିବ, ଏଥର ଚାଲିବ ଆଉ।
ହୁଁ ହୁଁ ବୁଝିଲି।
କିନ୍ତୁ ୟାର ଗୋଟେ ତଳ ମଡେଲରେ ଯୋଉଟା ଥିଲା, ଏଇଠି ୟାର ଯୋଉ ଗୋଟେ ତଳ ମଡେଲ ଅଛି, ସେଟା ହଉଛି ପଡୁଛି 80,000 ଗୋଟେ ପଡୁଛି।
ହୁଁ ହୁଁ
ସେଟାରେ ଅଛି କ'ଣ, ଷ୍ଟାଣ୍ଡଟା ଯଦି ମରା ହେଇଥିବ ତେବେ ବି ମୋଡ଼ିଦେଲେ ଷ୍ଟାଣ୍ଡ ମାନେ ପଳେଇବ। କିନ୍ତୁ ଏଥିରେ ସେଇ ଫିଚରଟା ଦେଇଛି କି ଷ୍ଟାଣ୍ଡ ମରା ହେଇଥିଲେ ଯିବନି।
ବୁଝିଲି।
ଷ୍ଟାଣ୍ଡଟା ମରା ହେଇଥିବ
ଅଟୋ କଟଅଫ୍ ଯେମିତି ଯୋଉ ଦିଆଯାଏ ପ୍ରିମିୟମ ବାଇକ୍ରେ, ସେଇଭଳିଆ।
ସେଇ ଜିନିଷଟା ଦେଇଛି।
ମାନେ ରିମୋଟ କଣ୍ଟ୍ରୋଲ ବାଲା ବି ଦେଇଛି। ଯଦି ସ୍କୁଟି ବି ଏମିତି ଛିଡ଼ା ବି ହେଇଛି, ଯଦି ଯେଉଁ ଟଚ୍ ଫଚ୍ ଗଲା କି ଯଦି ଗଡ଼େଇ ବି ନେଲା, ତ ସାଉଣ୍ଡ ବି ହେବ, କିଉଁ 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 ଯେଉଁ ସାଉଣ୍ଡ ହେବା କଥା। ଆଣ୍ଡ ଦେନ୍ ଏଟା ବି ମାନେ ଟିକେ ଯେମିତି ମାନେ ଯଦି କାର୍ ଫାର୍ ଯେମିତି ହୁଏ, ତ କାର୍ଟା ଯେମିତି ତାକୁ ଛୁଇଁଲେ କି ତାକୁ ମାନେ ଓହ୍ଲେଇକି ତାକୁ ଅଫ୍ କରିଦେଇ ପଡ଼ିଲା, ତ ସେଇଭଳିଆ ପୁରା ଫିଚର୍ସ ପୁରା ଦେଇଛି, ବହୁତ ବଢ଼ିଆ ବଢ଼ିଆ ଫିଚର୍ସ। ବାସ୍, ଏବେ ଦେଖିବା ମାନେ କେମିତି କ'ଣ ପାୱାର ଅଛି। ୟା ଯେଉଁ ରେଞ୍ଜ ଯଦି କହିବି, ତ ରେଞ୍ଜ ମାନେ ଗୋଟେ ମାନେ ଚାର୍ଜ କଲେ କେତେ କିଲୋମିଟର ଯିବ? ତ ଫାଷ୍ଟ ହେଉଛି ଯେ ତ ଯେଉଁ ଇକୋ ମୋଡ଼ର ଯେଉଁ ଅଛି, ମାନେ ଯେଉଁ ନର୍ମାଲ ମୋଡ଼ଟା, ତ ସେଇଟା ଯେଉଁ ନର୍ମାଲ ମୋଡ଼ରେ ଚଲାଯିବ ସ୍କୁଟିଟାକୁ, ତାହେଲେ ପାଖାପାଖି 160 କିଲୋମିଟର, 170 କିଲୋମିଟର ପଳେଇବ ମୋଡ଼ରେ ଚଲା ହେବ। କାରଣ ସ୍ପୋର୍ଟସ୍ ମୋଡ଼ ତ ଓବିୟସଲି ଦରକାର। ଧର ଯଦି ଦୂର ବାଟ ଯଦି ଯିବ, 140 କିଲୋମିଟର ପୁରାପୁରି ରହିଯାଉଛି, ମାନେ କନଷ୍ଟାଣ୍ଟ 140 କିଲୋମିଟର।
ଉପରକୁ ଦେଖାଉଛି ପଛେ କମ୍ ନାହିଁ ଆଉ।
140 ଉପରକୁ ଦେଖାଉଛି, 140 ଉପରକୁ ଦେଖାଉଛି ପଛେ, କିନ୍ତୁ କମ୍ ନାହିଁ। ମାନେ ବିନା ଟେନସନ୍ରେ ମାନେ ନେଇକି ଯାଇ ହେବ। ତ ଏଠୁ
ମେନ୍ ହେଉଛି କ'ଣ, ଯୋଉ ଓଜନ, ଗୋଟେ ଜିନିଷ ହେଉଛି ଓଜନ କେତେ ତମେ ନେଇଛ, ସେଟା ବି ଡିପେଣ୍ଡ କରେ ନା, ମାନେ କେତେ ଓଜନ।
ଏଟା ଅଛି କେତେ ଯୋଉ କେତେ ଜଣ ଲୋକ ବସିଛନ୍ତି।
ହଁ, ୟାର ତ 150 ଦଉଛି କେଜି ଟୋଟାଲ କାପାସିଟି ଦଉଛି। 2 ଜଣ ଲୋକ ବି ଆରାମସେ ଯାଇପାରିବେ। କିନ୍ତୁ ମାଇଲେଜଟା ହାମ୍ପର ହବ କ'ଣ, ଯେତେବେଳେ ଓଜନ ଧର ହେଇଯାଉଛି କିମ୍ବା ହେଉଛି ଆମର ଉଠାଣି ଫୁଟାଣି ଆସୁଛି, ମାନେ ଅଧିକ ପାୱାର ଲାଗୁଛି, ତ ସେମିତି ନର୍ମାଲ ଫ୍ଲକ୍ଚୁଏଟ୍ ହେଉଛି। ନହେଲେ ମିନିମମ୍ 140ଟା ହେଉଛି ମିନିମମ୍। କିନ୍ତୁ ଇକୋ ମୋଡ଼ରେ ଯଦି ତମେ କନଷ୍ଟାଣ୍ଟ ଚଲେଇବ, ଏମିତି ତ କେହି ଚଲେଇବେନି ଅବଶ୍ୟ, ଖାଲି 40ରେ କିଏ ଆଉ ଯିବ କି? ତ ଯଦି ନର୍ମାଲ ଚଲେଇଲ, ତ ସେ 160 କମ୍ପାନୀ ତାର କ୍ଲେମ୍ କରୁଛି, 160ରୁ 170, ତ ଆରାମସେ 170 ଉପରେ ଦେଇଦେଉଛି।
ଏଇ ଏମିତି ଏମିତି କ'ଣ ସାଉଣ୍ଡ ହେଉଛି ଟିଙ୍ଗ ବୋଲି?
ମୋବାଇଲ ହେଲା।
ଓକେ, ଫୋନ୍। ଯଦି କହିବି, ମାନେ ଜଣା ହିଁ ପଡୁନି, ମାନେ ସ୍କୁଟିଟା ଚାଲୁଛି, ଏତେ ପୁରା ସ୍ମୁଥ୍ ଲାଗୁଛି, ମାନେ ପୁରା ଇନଷ୍ଟାଣ୍ଟ ପିକଅପ୍। ଜଷ୍ଟ ମୁଁ ଏବେ ଇକୋରେ ହିଁ ଟ୍ରାଏ କରୁଥିଲି, ଜଷ୍ଟ ମାନେ ଟିକେ ଟାଣିକି ଦେଖିଲି, ମାନେ କେତେ ଇଏ ଧରୁଛି, ମାନେ ପୁରା ଇନଷ୍ଟାଣ୍ଟ ପିକଅପ୍ ପୁରା ଧରୁଛି। ଦେନ୍ ସ୍ପୋର୍ଟସକୁ ମୁଁ ଦେଇନି, ସ୍ପୋର୍ଟସ ତ ପାଖାପାଖି 50 ପ୍ଲସ୍ କଲେ ତାପରେ ସ୍ପୋର୍ଟସ ମାରିବାକୁ ପଡ଼ିବ ବୋଧେ।
ନାଇଁ, ତମେ ସ୍ପୋର୍ଟସରେ ଦେଇଥିଲେ ବି ସେ ଅଟୋମେଟିକଲି ସେ ବଢ଼ିବ ସେଇଠୁ। ତୋର ଏଇଥିରେ ଯେଉଁ ଲିମିଟେସନଟା ରହିବ, ସ୍ପୋର୍ଟସରେ ସେ ଲିମିଟେସନ ନାହିଁ, ତୋର ଆରାମସେ 70 ଯାଏଁ ପଳେଇବ। ଇନଷ୍ଟାଣ୍ଟ ବି ତୁ ସ୍ପୋର୍ଟସରୁ ଷ୍ଟାର୍ଟ କରିପାରିବୁ।
ଜଣା ନଥିଲା, ମୁଁ ଭାବିଲି ଇକୋରେ ହିଁ ମାନେ ରଖିକି ତାକୁ ଚଲେଇବାକୁ ପଡ଼ିବ, ଦେନ୍ ତାକୁ 40 50 ପ୍ଲସ୍ ଗଲା ପରେ ତାପରେ ଯାଇ ସ୍ପୋର୍ଟସକୁ ନେବାକୁ ପଡ଼ିବ। ତ ମାନେ ଓଭରଅଲ୍ ମାନେ ବହୁତ ବଢ଼ିଆ ଗୁଡ୍ ଏକ୍ସପିରିଏନ୍ସ ଥିଲା। ତ ଟିକେ ଟାଣିକି ଦେଖିବା ତ ବସନ୍ତି।
70 ଯିବ। 2 ଜଣ ବସିକି 68 ଯାଉଛି।
ଏବେ ଜଷ୍ଟ ଏଇଠି ଦେଖିଲି, ଏଇଟା ଯୋଉ 2 ଗୋଟେ ଲେଖା ହେଇଛି, ତ ଏଇଟା ହେଉଛି ମାନେ ପାୱାର ଡିଟେକ୍ଟ କରୁଛି, ମାନେ ଯେମିତି ଗିୟର ଯେମିତି ଇଣ୍ଡିକେଟ୍ କରାଯାଏ କେତେ ନମ୍ବର ଗିୟରରେ ଅଛି।
ସେଟା ହେଉଛି ମୋଡଟା।
ମୋଡଟା ସେଇଟା କହୁଛି, ମାନେ ୟାର ଯୋଉ ଇୟର ତିନିଟା ଦେଇଛି ନା, ତ ଏଇଟା ଅବିକା ଅବିକା ସ୍ପୋର୍ଟସରେ ଅଛି ବୋଲି ତ ଏଇଟା 2 ଦେଖାଉଛି। ଯେତେବେଳେ ଟର୍ବୋକୁ ଦିଆହବ, ତ ଏଇଟା ମାନେ 3ରେ ଶୋ କରିବ। ତାର କିଛି ସର୍ଭିସିଂ ଫର୍ଭିସିଂ ନଥିବ?
ଅଛି, ଅଛି।
କ'ଣ ଅଛି ସର୍ଭିସିଂ?
ବ୍ୟାଟେରୀ ଚେକ୍ ହବ, ଇଏ ମାନେ ସବୁ ଦେଖିବେ କି ତମର ସବୁ ଟୋଟାଲ ଚେକଅପ୍ ଗୋଟେ ହବ। ବ୍ୟାଟେରୀଟା ତ ମେନ୍ ନା, ବ୍ୟାଟେରୀ ଚେକଅପ୍ ହବ।
ଆଗ ତ ଭୁବନେଶ୍ୱର ଧରିକି ଯିବାକୁ ପଡ଼ିବ।
ନାଇଁ, ଢେଙ୍କାନାଳରେ ଅଛି।
ଢେଙ୍କାନାଳରେ ଅଛି। ସେ ପଛକୁ ନେଲା ବେଳେ ମାନେ ଡିଟେକ୍ଟ କଲା ଯେ ମାନେ ଅଟୋମେଟିକାଲି ପଛକୁ ଗଡ଼ି ଯାଉଛି, ତ ଏଇଟା ଟାଣି ନେଉଛି। ତ ସେଇ ଫିଚର୍ସଟା ଟିକେ କହିଲୁ, କ'ଣ ଫିଚର୍ସଟା?
ସେଟା ଗୋଟେ ଫିଚର ଦେଇଛି ଏଇଆ କି, ମାନେ ଯେଉଁ ଆମର ହାଇ ଏଣ୍ଡ ସ୍କୁଟି ଯେଉଁ ରହୁଛି, ଇଲେକ୍ଟ୍ରିକ୍ ସ୍କୁଟି, ଓଲା ସ୍କୁଟିରେ ଗୋଟେ ବ୍ୟାକ୍ ଗିୟର ଟାଇପ୍ର ଦେଇଛି। ମାନେ ତମେ ପଛକୁ ତା ଆକ୍ସିଲେଟର କରିବ, ମାନେ ସେ ଅଟୋମେଟିକଲି ତମର ହେଉଛି ପଛକୁ ଗଡ଼ିବ। ତ ସେଇ ଜିନିଷଟା ଏଥିରେ କ'ଣ ଦେଇଛି, ଏଥିରେ ସେଇ ସିଷ୍ଟମ୍ ଦେଇନି, କିନ୍ତୁ ନର୍ମାଲ ଦେଇଛି ଗୋଟେ ଫିଚରଟେ, ତମେ ଯଦି ପଛକୁ ତମେ ପୁସ୍ କରୁଛ, ତେବେ ତମକୁ ପ୍ରେସର ଲାଗିବନି, ସେ ଅଟୋମେଟିକ୍ ଡିଟେକ୍ଟ କରି ତମ ପଛକୁ ସିଏ ନେଇଯିବ।
ମାନେ ସେନ୍ସର ଡିଟେକ୍ଟ କରି ପଛକୁ ପଛକୁ ଅଟୋମେଟିକ୍ ନେବ।
ପଛକୁ ପଛକୁ ନେବ। ତ ଚାବି ବନ୍ଦ ଥିବ ଆଉ ଏଟା କାମ କରିବନି। ଚାବି ଅନ୍ ଅଛି, ତମେ ପଛକୁ ନଉଛ, ଦେନ୍ ସେ ହେଉଛି ସେ ଅଟୋମେଟିକଲି ତମକୁ ଫୋର୍ସ ଦେବାକୁ ପଡ଼ିବନି। ମାନେ ପଛକୁ ଆମେ ଯେମିତି ଫୋର୍ସ ଦେଇକି ବାଇକ୍ ଯେମିତି ପଛକୁ ସେଇଭଳିଆ ନାହିଁ, ସେଇ ମଟରଟା ସେ ଅଟୋମେଟିକଲି ରିଭର୍ସଲି ବହୁତ ସ୍ମୁଥଲି ତମକୁ ନେଇଯିବ।
ବୁଝିଲି।
ଆଉ ସବୁ ଇଲେକ୍ଟ୍ରିକ୍ ସ୍କୁଟି ଦଉଛି। ମେନଲି ଏଇଥିରେ ଯୋଉଟା ଅଛି, ସେଟା ହେଉଛି ବ୍ରେକିଂ ତମେ ଯେତେ କରିବ, ତମ ରିଭର୍ସ ଚାର୍ଜିଂ ସେଟା ହବ। ମାନେ ତମ ବ୍ରେକ୍ ମାଇଲେ ତମ ସ୍କୁଟି ଚାର୍ଜ ହବ।
ବ୍ୟାଟେରୀ ଚାର୍ଜ ହେବ।
ବ୍ୟାଟେରୀ ଚାର୍ଜ ହବ। ଏଟାକୁ ରିଭର୍ସ ଚାର୍ଜିଂ ଟେକ୍ନୋଲୋଜି କୁହାହଉଛି। ବ୍ରେକିଂ ଯେତେ କରିବ, ସେତେ ହେଉଛି ଚାର୍ଜ ହବ। ତ ନର୍ମାଲ ଛୋଟ ଛୋଟିଆ ବ୍ରେକିଂ କଲେ ବି, ବହୁତ ବ୍ରେକିଂ ହେଲା ମାନେ ଯେତେ କରିବା, ଗାଡ଼ିଟା ଯାଉଛି ମାନେ ଯାହାହେଲେ ବ୍ରେକିଂ ହବ। ବ୍ରେକିଂ ହେଲା ମାନେ ସେ ଅଟୋମେଟିକଲି ତା ବ୍ୟାଟେରୀଟାକୁ ସେ କିଛି କିଛି ଚାର୍ଜ କରି କରି ଅଳ୍ପ ଅଳ୍ପ ମାତ୍ରାରେ ସେ ତାକୁ ଚାର୍ଜ କରି କରି ଚାଲିବ।
ଅଳ୍ପ ମାତ୍ରାରେ। ଏ ତ ମାନେ ବହୁତ ବହୁତ ଫିଚର୍ସ କହିଦେଲା ମୋତେ, ମାନେ ଏତେ ଫିଚର୍ସ ଜଣା ନଥିଲା, ଖାଲି ଯାହା ଛୋଟ ମୋଟ ଯାହା ଫିଚର୍ସ ଖାଲି ଟିକେ ମୋତେ ଜଣାଥିଲା। ତ ଇଏ ପୁରା ସବୁ ଟିକନିକ୍ ପୁରା ଫିଚର୍ସ କଲା। ତ ୟାର ବି ମାନେ ସର୍ଭିସିଂ ଅଛି ସ୍କୁଟିର, ମାନେ ୟାର ବି କେତେ କେତେ ହଜାର କିଲୋମିଟର?
1000 kilometre first service.
1000 kilometre ମାନେ
1000 କିଲୋମିଟର ନହେଲେ ଦେଢ଼ ମାସ। ତ ତମେ 1000 କିଲୋମିଟରଟା ଯଦି ଫାଷ୍ଟ ହେଲା କରିବ, ନହେଲେ ନାହିଁ 45 ଡେଜ୍।
ହଁ, ମାନେ ଯେମିତି ନର୍ମାଲ ବାଇକ୍ ସ୍କୁଟି ଯେମିତି 1000 କିଲୋମିଟର ଯେମିତି ଫାଷ୍ଟ ସର୍ଭିସିଂ ହୁଏ, ତ ଏଟା ବି ସେମିତି ଫାଷ୍ଟ ସର୍ଭିସିଂ ହେବ। ତ ବ୍ୟାଟେରୀ ଫ୍ୟାଟେରୀ ଇଏ ସେ ସବୁ ଚେକିଂ ହେବ। ତାପରେ ପୁରା ଗୁଡ୍ ଏକ୍ସପିରିଏନ୍ସ ନୁହଁ, ପୁରା ବେଷ୍ଟ ଏକ୍ସପିରିଏନ୍ସ ଲାଗିଲା। ମାନେ ଯେଉଁ ଇଲେକ୍ଟ୍ରିକ୍ ମାନେ ଫାଷ୍ଟ ଟାଇମ୍ ନୁହଁ, ୟା ପୂର୍ବରୁ ଚଲାଉଥିଲି ଯେଉଁ ନର୍ମାଲ ସ୍କୁଟି ଓକିନାୱାର ନୁହଁ, ଏଟା କେଉଁଥିରେ ମୋର ମନେ ପଡ଼ୁନି, ମାନେ କ'ଣ କମ୍ପାନୀ ନାଁଟା, ତ ବହୁତ କମ୍ପାନୀ ତ ବାହାରି ଯାଇଛି ଉଲ୍ଟା ପଲ୍ଟା ନାଁରେ, ସେଟା ମୁଁ ଚଲେଇଥିଲି। ତ ଏଟା ତ ତାଠୁ ଏଟା ମାନେ ବହୁତ ଡିଫରେନ୍ସ ଅଛି, ମାନେ ତାର ଯେଉଁ ଚଲେଇବା, ତାର ଯେଉଁ ପିକଅପିଂ, ସ୍ମୁଥନେସ୍, ତ ବହୁତ କିଛି ଇଏ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ସେଇଠି ତ ପ୍ରଥମ ଥର ମାନେ ପଛକୁ କଲିନି କି ସେ ଟାଣି ନେଲା। ମୁଁ କହିଲି, ଏବେ ଏତେ କ'ଣ ଟାଣି ନେଉଛି? ତାପରେ ମୁଁ ଜାଣିବାକୁ ପାରିଲି, ମୁଁ ନା କିଛି ଗୋଟେ କଳା ଅଛି ତାହେଲେ। ସୋ ଘରେ ଆସି ପହଞ୍ଚି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସପୋର୍ଟ ଦେଖାଉନାହାନ୍ତି, ଖାଲି ଯେ ଭିଡ଼ିଓ ହିଁ ଦେଖେଇ ଦେଉଛନ୍ତି, ଆଉ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଏପାଳିକ ଟିକେ ଭଲ ପାଇବା ଟିକେ ଦେଖାନ୍ତୁ। ଆଉ ୟା ପରେ ପରେ ବି ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ସୋ ଏ ନୋଟରେ ଭିଡ଼ିଓ ଏଡ୍ କରିବା। Do subscribe, hit the like button, follow me Instagram, ID on the screen and link in the description. So guys, good bye and Jay Jagannath. So guys, please subscribe କରିଦେବେ।